ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କୋଭିଡ ଟୀକାର ଦାମ ଆହୁରି ହ୍ରାସ ପାଇପାରେ, କାରଣ ଟୀକା ଉପରୁ ଜିଏସଟି ଛାଡ଼ କରିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏହା ହେଲେ ଘରୋଇ ହସ୍ପିଟାଲରେ ଡୋଜ୍ ପିଛା 1200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଟୀକାକରଣକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ଭିତରେ ଟୀକାକୁ ନେଇ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଚିକିତ୍ସା ସମ୍ପର୍କିତ କଞ୍ଚାମାଲ ଉପରୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ଉଚ୍ଛେଦ କରିସାରିଛନ୍ତି। ସେପଟେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟୀକାକରଣ ହେବ ବୋଲି କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ପ୍ରଥମ ଦିନରେ ପ୍ରାୟ 1 କୋଟି 33 ଲକ୍ଷ ଲୋକ ଟୀକା ନେବା ପାଇଁ ଆବେଦନ କରିଥିବା ବେଳେ 80 ଲକ୍ଷ ଲୋକ ସରକାରଙ୍କ କୋୱିନ୍ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ ବେଳେ କୋୱିନ୍ ପୋର୍ଟାଲରେ ସମସ୍ୟା ଦେଖାଦେବାରୁ ବହୁ ଲୋକ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେହି କହିଛନ୍ତି ପୋର୍ଟାଲ ଆଦୌ କାମ କରୁନି, ଆଉ କେହି କହିଛନ୍ତି ଯେ ପୋର୍ଟାଲ କ୍ରାସ୍ କରିଯାଇଛି। ପୋର୍ଟାଲ କ୍ରାସ୍ କରିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟ୍ରେସନ ଆରମ୍ଭ ହେବାର ମାତ୍ର 3 ଘଣ୍ଟା ମଧ୍ୟରେ 80 ଲକ୍ଷ ଲୋକ ଟୀକା ନେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ଆଜି 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଟୀକାର ଅଭାବ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାରେ ଟୀକାକରଣ କରାଯିବ ନାହିଁ। 12ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ବୌଦ୍ଧ, ଭଦ୍ରକ, କେନ୍ଦୁଝର, ଝାରସୁଗୁଡ଼ା, କଟକ, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ। ତେବେ ଭୁବନେଶ୍ୱରରେ ଟୀକାକରଣ ଜାରି ରହିବ। କେବଳ 302 ଟୀକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ରାଜ୍ୟରେ 469ଟି ଅଧିବେଶନରେ 43,853 ଜଣଙ୍କୁ ଟୀକା ଦିଆଯାଇଥିଲା। ଏଥିରେ 45 ବର୍ଷରୁ ଅଧିକ 22,475 ଜଣଙ୍କୁ ପ୍ରଥମ ଓ 18,464 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇଛି। ରାଜ୍ୟରେ ସମୁଦାୟ 57,48,769 ଜଣ ଟୀକା ନେଇସାରିଛନ୍ତି। ଅନ୍ୟପଟେ 18 ବର୍ଷରୁ ଅଧିକ ଲୋକଙ୍କ ଟୀକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଯେତେ ଶୀଘ୍ର ଟୀକା ଆସିବ, ସେହି ଅନୁଯାୟୀ ପଞ୍ଜୀକରଣ କରିଥିବା 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଟୀକା ପ୍ରଦାନ କରାଯିବ। ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ଲୋକାଲ କେସ୍ ରହିଛି 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ବାହାରିଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, ମାଲକାନଗିରିରୁ 30, ଢେଙ୍କାନାଳରୁ 22, କନ୍ଧମାଳରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ କମିଥିଲେ ବି ସଂକ୍ରମଣ ଡରାଉଛି। ଅନ୍ୟପଟେ ଦେଖିବା କି ବିଏମସି ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧାରେ ଯେଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ରାଜଧାନୀ ଭୁବନେଶ୍ୱର ଇଏ ହଟସ୍ପଟ ପାଲଟିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଯିଏ ଅଛନ୍ତି ମାର୍କେଟ ବିଲ୍ଡିଂରେ। ନିରୁପମା, ଗତକାଲି ତୁଳନାରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ଏବେ ବି ଲୋକମାନଙ୍କୁ ଡରାଉଛି କରୋନା। ତ ବିଏମସି ପକ୍ଷରୁ ଯଦି ଦେଖିବା କି ତମାମ ପଦକ୍ଷେପ ନିଆଯାଉଛି, ଗତକାଲି ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଦେଖିବା କି ରାଜଧାନୀର ଆଉ କିଛି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଯେହେତୁ ଜନଗହଳି ଦେଖିବାକୁ ମିଳିଲା, ଲୋକମାନେ ସାମାଜିକ ଦୂରତାକୁ ପୁରାପୁରି ଭୁଲିଗଲେ। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି, ଯେହେତୁ ମାର୍କେଟ ବିଲ୍ଡିଂ ଯୋଉଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ସମାଗମ ହୋଇଥାଏ, ତାକୁ ସିଲ୍ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଖୋର୍ଦ୍ଧାରେ କରୋନା ରୋଗୀଙ୍କ ସଂକ୍ରମଣ ସଂଖ୍ୟା କମିବାରେ ନାଁ ନେଉନି। ଯଦିଓ ଗତକାଲି ତୁଳନାରେ ସାମାନ୍ୟ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେଥିପାଇଁ ବିଏମସି ବିଡିଏଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି ଏଇ ଦିନକୁ ଦିନ ବଢୁଥିବା ରୋଗୀ ସଂଖ୍ୟା। ସେଥିପାଇଁ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ବିଏମସି ଓ ବିଡିଏ ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରିହେବ, ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରାଯାଇଥିଲା ଲୋକଙ୍କୁ ସଚେତନ କରିହେବ, ସଜାଗ କରିହେବ ଏବଂ ଯଥା ସମ୍ଭବ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରୟାସ କରିଥିଲା ବିଏମସି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ବେପରୁଆ ମନୋଭାବ, ଲୋକମାନେ ଯେଉଁଭଳି ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ମନୋଭାବ ଯେଉଁଭଳି ବେପରୁଆ ରହିଥିଲା, ତାକୁ ଆଖିରେ ରଖି ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି ବିଏମସି ଓ ବିଡିଏ। ପୂର୍ବରୁ ଆମେ ଦେଖୁଥିଲେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଲ୍ କରାଯାଉଥିଲା, ବିଭିନ୍ନ କୋଚିଂ ସେଣ୍ଟର କୁହାଯାଉ, ହଷ୍ଟେଲ କୁହାଯାଉ, ସେଥିରେ ବିଏମସି ଓ ବିଡିଏ ମିଳିତ ଭାବରେ ଚଢ଼ାଉ କରି ସେଗୁଡ଼ିକୁ ସିଲ୍ କରିଥିଲା, କାରଣ ଛାତ୍ରଛାତ୍ରୀଙ୍କର ପାଠପଢ଼ାଠୁ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ହାଟ ବଜାରରେ ମଧ୍ୟ ଯେଉଁଭଳି ଭାବରେ ଗହଳି ଲାଗୁଛି, ତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୋଲିସ ପ୍ରଶାସନ ସହିତ ବିଏମସି ଓ ବିଡିଏ ମିଳିତ ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଏବଂ ଆମେ ଯଦି ଗତକାଲିର ଘଟଣା କହିବା, ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ମାର୍କେଟ ବିଲ୍ଡିଂ ରାତି ପାଇଲେ ଯେଉଁ ମାର୍କେଟ ବିଲ୍ଡିଂ ଚଳଚଞ୍ଚଳ ହୋଇ ଉଠେ, ସେଇ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ବିଏମସି ସିଲ୍ କରିଛି, କାରଣ ଏଇ ମାର୍କେଟ ବିଲ୍ଡିଂରେ ଲୋକଙ୍କର ବେପରୁଆ ମନୋଭାବ ଏବଂ ବିଶେଷ କରି ଆମେ ଯଦି ଦେଖିବା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ, ସାମାଜିକ ଦୂରତା ନ ରହୁନଥିବାରୁ ତାକୁ ଦେଖି ବିଏମସି ଏହାକୁ 48 ଘଣ୍ଟା ପାଇଁ ସିଲ୍ କରିଛି। ତେବେ କେବଳ ଯେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ତା ନୁହେଁ, ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ସମାନ ଘଟଣା ଘଟିଛି। ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ଲୋକଙ୍କର ଅବସ୍ଥା ଦେଖି ତାକୁ ମଧ୍ୟ ସିଲ୍ କରାଯାଇଛି। ରେଣ୍ଟାଲ କଲୋନୀରେ ଥିବା ମାଛ ମାର୍କେଟକୁ ସିଲ୍ କରାଯାଇଛି। ଏହା ସହିତ ବିଏସ୍ଏସ୍ ନଗର ହାଟକୁ ମଧ୍ୟ ସିଲ୍ କରାଯାଇଛି। ତେବେ କଥା ହେଉଛି, ଭୁବନେଶ୍ୱରରେ ଗତକାଲି 1044 ଜଣ ରୋଗୀ ଚିହ୍ନଟ ହୋଇଥିବା ନିଶ୍ଚିନ୍ତ ପକ୍ଷେ କେଉଁଠି ନା କେଉଁଠି ବିଏମସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ପୋଲିସ ପ୍ରଶାସନ ସହିତ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଦେଖିବା ନିଶ୍ଚିନ୍ତ ଭାବରେ ଏହା ଭାବି ଚିନ୍ତାଜନକ ବିଷୟ ଯେ ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁ ମାର୍କେଟ ବିଲ୍ଡିଂ ରାତି ପାହିଲେ ଚଳଚଞ୍ଚଳ ହୋଇ ଉଠେ ଏବଂ ପ୍ରତ୍ୟେକ ଦିନ କିଣା ବିକାର ଏକ ଆସର ଜମେ, କିନ୍ତୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି। ଗତକାଲି ହଠାତ୍ ପୋଲିସ ପ୍ରଶାସନ, ବିଏମସି, ବିଡିଏ ଚଢ଼ାଉ କରିଥିଲା ଏବଂ 48 ଘଣ୍ଟା ପାଇଁ ଏହାକୁ ସିଲ୍ କରିଦେଇଛି ଏବଂ ସିଲ୍ କରିବା ପରେ ଏହା ହେଉଛି ଆଜିର ଦୃଶ୍ୟ ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ସେହିଭଳି ଭିଏସ୍ଏସ୍ ନଗର ହାଟ, ରେଣ୍ଟାଲ କଲୋନୀ ମାଛ ମାର୍କେଟ, ନୟାପଲ୍ଲୀ ଆଇଡି ମାର୍କେଟ ଭଳି ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବିଏମସି, ବିଡିଏ ମିଳିତ ଭାବେ ଚଢ଼ାଉ କରି ତାହାକୁ ବନ୍ଦ ରଖିଛି। ସେଭଳି ଭାବରେ ବିଏମସି କମିଶନରଙ୍କର ଯାହା କହିବା ସୂଚନା ରହିଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ମିନି କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ସତର୍କ ରହିଲେ ହିଁ କେବଳ ଏହାକୁ ଜିତିବା ସମ୍ଭବ ହୋଇପାରିବ। ଯଦି ଲୋକମାନେ ସତର୍କ ହେବେ ନାହିଁ, ସଜାଗ ହେବେ ନାହିଁ, ତେବେ ବାଧ୍ୟ ହୋଇ ଅନେକ ସ୍ଥାନଗୁଡ଼ିକୁ ସଟଡାଉନ, ଲକଡାଉନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଲୋକଙ୍କୁ ବାରମ୍ବାର, ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଥାସମ୍ଭବ ଯେତେବେଳେ ଘରୁ ବାହାରୁଛନ୍ତି ଯେଉଁ ସବୁ ପ୍ରିକସନାରୀ ଷ୍ଟେପ୍ସ ରହିଛି, ଯଥା ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ସାମାଜିକ ଦୂରତା ରକ୍ଷା କରିବା, ସେସବୁକୁ ମାନନ୍ତୁ। କାରଣ ଗୋଟିଏ ପଟେ ସାରା ରାଜ୍ୟରେ ଦିନକୁ ଦିନ କୋଭିଡ ସଂଖ୍ୟା ବଢୁଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ପରେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିବାକୁ ଯାଉଛି, ତାହା ରାଜ୍ୟ ସରକାରଙ୍କର, ବିଏମସି, ବିଡିଏ କହିବା ସମସ୍ତଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଖୋର୍ଦ୍ଧାରୁ ଏବଂ ରାଜଧାନୀ ଭୁବନେଶ୍ୱର ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ବିଏମସି ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି ଏବଂ ଲୋକମାନେ କୋଭିଡ କଟକଣା ମାନୁନଥିବାରୁ ଏପରି କଠୋର ନିଷ୍ପତ୍ତି ନେଇଛି ପ୍ରଶାସନ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରହ୍ମପୁର ସହରରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବଡ଼ବଜାର ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ସଂଗଠନ ଆଂଶିକ ଭାବରେ କିଛି ସମୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ ବ୍ୟବସାୟୀ। ଅପରାହ୍ନ 2ଟା ପରେ ଦୋକାନ ବଜାର ସବୁ ବନ୍ଦ ରହିବ। ଏହି ଆଂଶିକ ସମୟ ପାଇଁ ବନ୍ଦ ଗତକାଲିଠାରୁ ଆରମ୍ଭ ହେଉଥିବା ବେଳେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପଦକ୍ଷେପକୁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ସମର୍ଥନ ଦେବା ସହିତ ନିଜର ଦୋକାନକୁ ଅପରାହ୍ନ 2ଟା ପରେ ବନ୍ଦ କରୁଛନ୍ତି। ତେବେ ବନ୍ଦକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀମାନେ, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ ଦିନକୁ ଦିନ ବଢୁଛି କରୋନା ରୋଗୀଙ୍କ ସଂଖ୍ୟା ଏବଂ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ବିଏମସି। ସେପଟେ ଯେହେତୁ କରୋନା ସଂକ୍ରମଣ ବଢୁଛି, ବିଶେଷ କରି ଯଦି କହିବା ବଜାର ଅଞ୍ଚଳରେ ଯେହେତୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦେଶୀ ବେହେରା ସାହିର ଯେଉଁ ବଜାର ରହିଛି, ସେ ବଜାର କମିଟି ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଯାହାକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ସମୟ ସାରଣୀ ମଧ୍ୟ କରାଯାଇଛି ଏବଂ ଏହି ସମୟ ସାରଣୀ ମଧ୍ୟରେ ମଧ୍ୟ ଦୋକାନ ବଜାର ବନ୍ଦ ରହିବ ଏବଂ ଏହାକୁ ସମର୍ଥନ କରିବା ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି।
ଆମେ ଗୋଟେ ସମୟ ନିର୍ଦ୍ଧାରଣ କରୁଛୁ ଯେ ସକାଳୁ 2ଟା ପର୍ଯ୍ୟନ୍ତ ବ୍ୟବସାୟ ଚାଲୁ ରଖିବା ପାଇଁ ନିର୍ଣ୍ଣୟ କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ବ୍ୟବସାୟୀମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ମାନେ ସାମାନ କିଣିବାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ରୂପେ ମାସ୍କ ବ୍ୟବହାର କରିକି ଆସନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜ ପ୍ରତି ସୁରକ୍ଷା ରହିବା ପାଇଁ ଚିନ୍ତା କରନ୍ତୁ।
ଜୀବନ ଥିଲେ ତାପରେ ଜୀବିକା ଆସିବ, ବ୍ୟବସାୟ କରିବା, ସବୁ କରିବା। ତେଣୁ ସମସ୍ତଙ୍କ ସମର୍ଥନରେ କାଲି ଗୋଟେ ସମୟ ନିର୍ଦ୍ଧାରିତ ହେଇଛି, ଯେଉଁଟାକି ସକାଳ 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ, ଏବଂ ସମସ୍ତେ ସହମତି ରଖିଛନ୍ତି ଏବଂ ପ୍ରତ୍ୟେକ ବ୍ୟବସାୟୀ ସାନିଟାଇଜର, ମାସ୍କ ପାଖରେ ରଖି ବ୍ୟବହାର କରିବେ, ଲୋକଙ୍କୁ ବୁଝେଇବେ।
ଆଶା ରଖାଯାଉଛି ଏଭଳି ଯେଉଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନିଆଯାଇଛି, ଏହାକୁ ସମସ୍ତ ମାନେ ସହଯୋଗ କରିବେ, ଯାହାଫଳରେ କରୋନା ସଂକ୍ରମଣ ନିଶ୍ଚିତ ଭାବେ ବଜାର ଅଞ୍ଚଳରେ କମିପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଜିଲ୍ଲାର ଚାରୋଟି ପୌରାଞ୍ଚଳ ଏବଂ ଏଥିସହିତ ସଂଯୁକ୍ତ ଗ୍ରାମାଞ୍ଚଳରେ ଆଜିଠାରୁ 144 ଧାରା ଜାରି କରାଯାଇଛି। ଏଥିସହିତ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଜିଠାରୁ କେନ୍ଦୁଝରଗଡ଼ ପୌରପାଳିକାରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରାଯାଇଛି, ଯେଉଁଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ସାମିଲ ହେବେ। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଜିଲ୍ଲାର ଚାରୋଟି ପୌରାଞ୍ଚଳ ଏବଂ ଏଥିସହିତ ସଂଯୁକ୍ତ ଗ୍ରାମାଞ୍ଚଳରେ ଆଜିଠାରୁ 144 ଧାରା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ଆଜିଠାରୁ କେନ୍ଦୁଝର ଜିଲ୍ଲାର ଚାରୋଟି ପୌରାଞ୍ଚଳରେ 144 ଧାରା ଲାଗୁ କରାଯାଇଛି ଏବଂ କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ, ଯାହାକୁ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଶାସନ ୟାର ଗତିବିଧି ଦେଖିକି ଆଉ ଆମର ଯେତିକି କେନ୍ଦୁଝର ଜିଲ୍ଲାରେ ଯେତିକି ମ୍ୟୁନିସିପାଲିଟି ଅଛି, ସବୁଠି 144 ଧାରା ଜାରି କରିଛି। ତେଣୁକରି 5 ଜଣରୁ ଅଧିକ ଏଠି କେହି ରହିପାରିବେନି। ଆଉ ଶେଷରେ ଯେଉଁ ଆମର କେନ୍ଦୁଝର, ବଡ଼ବିଲ, ଯୋଡ଼ା, ଆନନ୍ଦପୁର ଏସବୁ ଜାଗାରେ, ପର୍ଟିକୁଲାରଲି ମ୍ୟୁନିସିପାଲିଟି ଏରିଆରେ ଦିନକୁ ଦିନ କରୋନା ପେସେଣ୍ଟ ବଢ଼ିବାରେ ଚାଲିଛନ୍ତି।
କେନ୍ଦୁଝର ମ୍ୟୁନିସିପାଲିଟି ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ହୁ ହୋଇ ବଢ଼ିବାରେ ଲାଗିଛି। ଫଳରେ ମ୍ୟୁନିସିପାଲିଟିର 16,000 ହାଉସ୍ ହୋଲ୍ଡରେ ବର୍ତ୍ତମାନ ଡୋର୍ ଟୁ ଡୋର୍ ଆଜିଠାରୁ ସର୍ଭେ ଆରମ୍ଭ ହୋଇଛି। କ'ଣ କହିବେ?
ଏହା ଗୋଟେ ସୁନ୍ଦର ପଦକ୍ଷେପ ଯେ କେନ୍ଦୁଝର ଜିଲ୍ଲାପାଳ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଉପରେ ଯେଉଁ 144 ଧାରା ଜାରି କରିଛନ୍ତି, ତା ଏକ ସ୍ୱାଗତ ପଦକ୍ଷେପ। କିନ୍ତୁ କେବଳ ସହରାଞ୍ଚଳ ନୁହେଁ, ତା ମଧ୍ୟ ଗ୍ରାମାଞ୍ଚଳ କରିବା ଦରକାର। ଏବଂ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି କେନ୍ଦୁଝରରେ, ଆମେ ଚାହୁଁଛୁ ଯେ କେନ୍ଦୁଝର, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ମଧ୍ୟ ଏ ସଚେତନତା କାର୍ଯ୍ୟକ୍ରମ କରାଯାଉ। ଏବେ ସଚେତନ ନହେଲେ, ପ୍ରକୃତ କଥା ହେଲା ସଚେତନତା ମୁଖ୍ୟ। ସଚେତନତା, ସଂଯମତା ଯଦି ଆଚରଣ ନ କରିବା, ଆମେ ଯଦି ମାସ୍କ ନ ପିନ୍ଧିବା, ହାତ ନ ଧୋଇବା, ଏଭଳି କାର୍ଯ୍ୟ ନ କରିବା, ଦିନେ ଦିନେ ବଢ଼ି ଚାଲିଛି। ଆନନ୍ଦପୁରରେ ମଧ୍ୟ ବଢ଼ି ଚାଲିଲାଣି।
ଜିଲ୍ଲାପାଳଙ୍କ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, ହେଲେ ସର୍ବାଗ୍ରେ ଲୋକମାନେ ସଚେତନ ହେବା ଜରୁରୀ। କେନ୍ଦୁଝର ଅଭିଜ୍ଞ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗରେ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ବାକି ଥିବା 35 ଆସନରେ ହେଉଛି ଭୋଟିଂ। ଶେଷ ପର୍ଯ୍ୟାୟ ଦୌଡ଼ରେ 283 ପ୍ରାର୍ଥୀ ଥିବାବେଳେ ପ୍ରାୟ 85 ଲକ୍ଷ ଭୋଟର ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ପୋଲିଂ ପାଇଁ 11,860ଟି ବୁଥ୍ କରାଯାଇଛି। ଅଷ୍ଟମ ପର୍ଯ୍ୟାୟରେ ମାଲଦା ଜିଲ୍ଲାର 6, ମୁର୍ଶିଦାବାଦର 11, କୋଲକାତା ଉତ୍ତରର 7 ଏବଂ ବୀରଭୂମ ଜିଲ୍ଲାର 11 ବିଧାନସଭା ଆସନରେ ଭୋଟିଂ ହେଉଛି। ପଶ୍ଚିମବଙ୍ଗ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ରହିଛି କୋଲକାତା ଉତ୍ତର ପାଞ୍ଚଟି ଆସନ। ସେଗୁଡ଼ିକ ହେଉଛି ବେଲଘାଟ, ଜରସଙ୍ଗା, ସାମାକପୁର, ମାନିକତାଲା ଏବଂ କାଶୀପୁର ବେଲଗାଛିଆ। ସାମାକପୁର ଆସନରୁ ବିଏମ୍ସି ଦେଖିବା କି ଟିଏମ୍ସି ପ୍ରାର୍ଥୀ ଯିଏକି ରହିଛନ୍ତି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ସାମାଜିକ କଲ୍ୟାଣ ମନ୍ତ୍ରୀ ଷଷ୍ଠୀ ପଞ୍ଝା ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସନ୍ଦୀପନ ବିଶ୍ୱାସ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜୀବନ ପ୍ରକାଶ ଶାହା। ସେହିପରି ବେଲଘାଟରେ ଟିଏମ୍ସିରୁ ପରେଶ ପାଲ, ବିଜେପିରୁ କାଶୀନାଥ ବିଶ୍ୱାସ ଏବଂ ସିପିଏମ୍ରୁ ରାଜୀବ ବିଶ୍ୱାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଜରସଙ୍ଗରୁ ବିଜେପିର ମୀନା ଦେବୀ ପୁରୋହିତ ଏବଂ ଟିଏମ୍ସିର ବିବେକ ଗୁପ୍ତା ଏବଂ କଂଗ୍ରେସର ଅଜମଲ ଖାନଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। କାଶୀପୁର ବେଲଗାଛିଆରେ ଟିଏମ୍ସିରୁ ଅତିନ ଘୋଷ ଏବଂ ବିଜେପିରୁ ଶିବାଜୀ ସିହ୍ନା ରୟ ଏବଂ ସିପିଏମ୍ରୁ ପ୍ରଦୀପ ଦାସଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ସେହିପରି ମାନିକତାଲାରୁ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଟିଏମ୍ସି ଭେଟରାନ ସାଧନ ପାଣ୍ଡେ, ଟିମ୍ ଇଣ୍ଡିଆର ପୂର୍ବତନ ଫୁଟବଲ ଖେଳାଳି କଲ୍ୟାଣ ଚୌବେ ଏବଂ ସିପିଏମ୍ର ରୂପା ବାଗଚିଙ୍କ ମଧ୍ୟ ହେଉଛି କଡ଼ା ଟକ୍କର। ବୀରଭୂମ ଜିଲ୍ଲାର ବୋଲପୁର ବିଧାନସଭା ଆସନରେ ବିଜେପିର ଅନିର୍ବାଣ ଗାଙ୍ଗୁଲି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ତଥା ଟିଏମ୍ସି ପ୍ରାର୍ଥୀ ଚନ୍ଦ୍ରନାଥ ସିହ୍ନାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି।
ସେହିପରି ନରୁର, ମୁରାରୀ ଏବଂ ଲପୁର ମଧ୍ୟରେ କାଣ୍ଟେ କି ଟକ୍କର ହେବାର ସମ୍ଭାବନା ଅଛି। ଏଥିସହିତ ମେ 2ରେ ଗଣତି ଏବଂ ଜଣାପଡ଼ିବ 5 ରାଜ୍ୟ ନିର୍ବାଚନର ଫଳାଫଳ। ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ଭୋଟ ଗ୍ରହଣ ପାଇଁ ମତଦାନ କେନ୍ଦ୍ରରେ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେପଟେ ନର୍ଥ କୋଲକାତାର କାଶୀପୁର ବେଲଗାଛିଆରେ ଥିବା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। କହିଛନ୍ତି, ପଶ୍ଚିମବଙ୍ଗରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଉଥିବା ପ୍ରଥମ ଥର ପାଇଁ ଦେଖିବାକୁ ପାଇଛନ୍ତି। ଏଥିପାଇଁ ସେ ସୁରକ୍ଷା କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैं ये कहूँगा कि इतना पीसफुल वोटिंग इससे पहले मैंने कभी की नहीं। It's very good, all security concern, I must congratulate them. Thank you very much.
Reliance Foundation ପକ୍ଷରୁ ଗୁଜରାଟର ଜାମନଗରରେ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏହା କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଛନ୍ତି, ପ୍ରସ୍ତାବିତ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେଠାରେ ଅକ୍ସିଜେନ୍ ସୁବିଧା ଉପଲବ୍ଧ ହେବ। ଏହି କୋଭିଡ ସେଣ୍ଟର ଦ୍ୱାରା ଜାମନଗର, ଖମ୍ବାଲିଆ, ଦ୍ୱାରକା, ପୋରବନ୍ଦର ଏବଂ ସୌରାଷ୍ଟ୍ରର କିଛି ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ସୁବିଧା ମିଳିପାରିବ। ଜାମନଗର କୋଭିଡ କେୟାର ସେଣ୍ଟରର ସ୍ଥାପନା ଏବଂ କାର୍ଯ୍ୟକାରିତା ନେଇ ସମସ୍ତ ଖର୍ଚ୍ଚ ରିଲାଏନ୍ସ ଫାଉଣ୍ଡେସନ ବହନ କରିବ। ଆସନ୍ତା ସପ୍ତାହକ ମଧ୍ୟରେ ଜାମନଗରରେ ଥିବା ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲରେ 400 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ। ଏହାର 2 ସପ୍ତାହ ମଧ୍ୟରେ ଜାମନଗରର ଅନ୍ୟ ଏକ ସ୍ଥାନରେ ଆଉ 600 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଦୁଇଟି ଯାକ କୋଭିଡ କେୟାର ସେଣ୍ଟରରେ ମାନବ ସମ୍ବଳ, ଚିକିତ୍ସା ଭିତ୍ତିଭୂମି, ଉପକରଣ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ରିଲାଏନ୍ସ ପକ୍ଷରୁ ପ୍ରଦାନ କରାଯିବ। ଗୁଜରାଟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ସେଠାରେ ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। କରୋନାର ଦ୍ୱିତୀୟ ଲହରୀ ବିରୋଧରେ ସାରା ଦେଶ ଯୁଦ୍ଧ କରୁଥିବା ବେଳେ ରିଲାଏନ୍ସ ଫାଉଣ୍ଡେସନ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛି ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। କନ୍ଧମାଳରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିନକୁ 20ରୁ 25 ନୂଆ ପଜିଟିଭ୍ ବାହାରୁଛନ୍ତି। ଜିଲ୍ଲାର 4ଟି ବ୍ଲକରେ 17ଟି କୋଭିଡ ସେବା କେନ୍ଦ୍ର ଖୋଲିଛି। 38ଟି ଟିଏମ୍ସି କେନ୍ଦ୍ର ଖୋଲାଯାଇଛି। ଜିଲ୍ଲାରେ ପୋଲିସ ପଇଁତରା ମାରିବା ସହିତ ବିଭିନ୍ନ ଛକରେ ଯାଞ୍ଚ କରୁଛି ପୋଲିସ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର ସବୁ ବନ୍ଦ ରଖିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫୁଲବାଣୀ ସହରରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ 4ରୁ 5 ଜଣ ଅଫିସର ନିୟୋଜିତ ହୋଇଛନ୍ତି।
ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ କରୋନା ଯେଭଳି କନ୍ଧମାଳ ଜିଲ୍ଲାରେ ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ମଧ୍ୟ ନିଆଯାଉଛି, ଯାହା କୁହାଯାଇପାରିବ ଯେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରାଯିବ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ଲୋକଙ୍କୁ କୁହାଯାଉଛି ଏବଂ ଯେଉଁ ନାକାବନ୍ଦୀ ଗୁଡ଼ିକ ରହିଛି, ଚେକପୋଷ୍ଟ ଗୁଡ଼ିକର ମଧ୍ୟ ଚେକିଂ ସଂଖ୍ୟା ମଧ୍ୟ ବଢ଼ାଯାଇଛି ଏବଂ କରୋନା ପଜିଟିଭ୍ ଯେଭଳି ଅଧିକ ଚିହ୍ନଟ ହୋଇପାରିବ ସେଥିପାଇଁ ମଧ୍ୟ କନ୍ଧମାଳ ଜିଲ୍ଲାର ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି। ଯାହା କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 200ରୁ ଅଧିକ ସଂଖ୍ୟାରେ କରୋନା ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇସାରିଲାଣି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ କେୟାର ହସ୍ପିଟାଲ ମଧ୍ୟ ଖୋଲାଯାଇଛି।
ଆମକୁ ପ୍ରଶାସନର ଯେଉଁ ବ୍ୟବସ୍ଥା ଅଛି ସେଇ ହିସାବରେ ଆମେ ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ସାନିଟାଇଜ କରିବା ହାତ, ଆଉ ବାରମ୍ବାର ସମସ୍ତଙ୍କ ଠାରୁ ଦୂରେଇ ରହିବା, ଆଉ ନିଜର ସକ୍ରିୟତା ଏ ଭାବନା ରଖିବା ଆଉ ସଚେତନ ହୋଇ ସବୁବେଳେ ଏଇଟା ପାଳନ କରିବାକୁ ପଡ଼ିବ। ଏଥିପାଇଁ ସମାଜରେ ସବୁ ବର୍ଗଙ୍କୁ ମୋର ନିବେଦନ, ସମସ୍ତେ ଯଦି ଆମେ ଏ ନୀତି ପଦ୍ଧତି ପାଳନ କରିବା ତାହେଲେ ଆମେ ରକ୍ଷା ପାଇପାରିବା।
ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଆମେ ନଜର ରଖି ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ ସୂଚନା ଦେଉଛୁ, ଯେମିତି ବାହାରୁ ଆମର ସଂକ୍ରମଣ ଅଞ୍ଚଳରେ ଆମ ଅଞ୍ଚଳରେ ନ ହୁଏ ସେଥିପ୍ରତି ଆମେ ଦୃଷ୍ଟି ରଖିଛୁ ଏବଂ ପ୍ରଶାସନ ସହିତ ହାତକୁ ହାତ ମିଳେଇ ଆମେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଇଛୁ।
କୌଣସି ଦୋକାନରେ ଗହଳି କରୁନୁ, ସାମାଜିକ ଦୂରତା ନେଇକି କୌଣସି ଜିନିଷ ଆମେ ଆବଶ୍ୟକ ଘରର ଜିନିଷ ନେଉଛୁ, ତାପରେ ଘରକୁ ଗଲା ପରେ ଆମେ ନିଜେ ସାନିଟାଇଜର ହେଉଛୁ, ସାନିଟାଇଜର ବ୍ୟବହାର କରିକିରି ଆମେ କରୁଛୁ। କିଛି ଅମାନିଆ ମଧ୍ୟ ଏଠି ବଜାରରେ ବୁଲୁଥିବାର ଆମେ ପରିଲକ୍ଷିତ ହେଉଛି। ଆଉ ପ୍ରଶାସନକୁ ଆମେ ନିବେଦନ କରିବୁ ଆପଣଙ୍କ ମାଧ୍ୟମରେ କିଛି ଅମାନିଆକୁ ପ୍ରଶାସନ ତରଫରୁ ସାବାଡ଼ କରିବାର ଆବଶ୍ୟକତା ରହିଛି।
କନ୍ଧମାଳ ପ୍ରଶାସନ ତରଫରୁ ଯେଉଁ ବନ୍ଦୋବସ୍ତ କରାଯାଇଛି ତାହାକୁ ମଧ୍ୟ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାର ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପ୍ରକଳ୍ପ ଅଛି ହେଲେ ପାଣି ନାହିଁ, ନଳକୂଅ ଅଛି ହେଲେ ପିଇବା ଯୋଗ୍ୟ ପାଣି ବାହାରୁନି। ଫଳରେ ପୋଖରୀର ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ସେଠାକାର ଲୋକମାନେ। ସରକାରଙ୍କ ବିଶୁଦ୍ଧ ପାନୀୟ ନାରା କେବଳ ଭାଷଣରେ ସୀମିତ ଥିବାବେଳେ ଆଜି ବି ଲୋକମାନଙ୍କ ଶୋଷ ମେଣ୍ଟାଉଛି ଦୂଷିତ ପୋଖରୀ ପାଣି। ଫଳରେ ନାନା ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗାଁରେ।
ଖରା ଯେତିକି ବଢ଼ୁଛି, ପାନୀୟ ଜଳ ସମସ୍ୟା ସେତିକି ବଢ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଂଗ୍ରାମପୁର ଗାଁରେ ଦେଖାଦେଇଛି ପାନୀୟ ଜଳର ଅଭାବ। ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଟାଙ୍କି ନିର୍ମାଣ ହେଇଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ହେଲେ ଆଜକୁ ବହୁଦିନ ହେଲା ଅଚଳ ହେଇ ପଡ଼ି ରହିଛି।
ଆମର ଗାଁରେ ପାଣି ସୁବିଧା ନାହିଁ, ବନ୍ଧର ପାଣି ଖାଉଛୁ। ନଳକୂଅ ପାଣି ଯେ ପଥର ଗୁଣ୍ଡ ବାହାରୁଛେ, ପିଇବା ଲାଗି ଯେ ନଉଛୁ, ଛାନିକି ନାଇଁ ହେଲା ବେଲେ ପିଉଛୁ। ଆମ ଗାଁରେ ପାଣି ସୁବିଧା ନାହିଁ। ଅଲଗା ଗାଁରେ ମୋଟର ଆମର ଗାଁରେ ଖରାପ ହେଇଛେ, ସେ ମୋଟର ଚଲୁନାହିଁ।
ପାଣି ମଇଳା ବାହାରୁଛେ ନଳକୂଅରୁ ଆର୍ ବନ୍ଧ ପାଣି ଖାଉଛୁ ଆର୍ ମହାନ ଅସୁବିଧା ହଉଛେ। ତ ଯାହା ସରକାର କହିଲେ ଗଲା ସୁବିଧା କରବାକୁ ନାହିଁ। 10 ବର୍ଷ ହେଲାନ ଟାଙ୍କି ପୁରା ମଇଳା ଅଛି ଆର୍ ମଇଳା ପାଣି ଖାଉଛୁ।
ଆଜ୍ଞା, ଗୁଣ୍ଡ ବାହାରୁଛି, ମଇଳା ପାଣି ନୀଳ ଦିଶୁଛେ, ଭଲ ନାଇଁ ଲାଗୁ, ଅସୁବିଧାରେ ପିଉଛୁ, ଆଉ କ'ଣ କରମୁ?
ପ୍ରଶାସନ ଏହି ଗାଁକୁ ତୁରନ୍ତ ଧ୍ୟାନ ଦେଇ ତାଙ୍କର ପାନୀୟ ଜଳ ସମସ୍ୟା ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମପୁର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ତେବେ ରାଜଧାନୀ ଭୁବନେଶ୍ୱରରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଏହା ଗୋଟେ ଚିନ୍ତାଜନକ ବିଷୟ। ହଟସ୍ପଟ ପାଲଟିଛି ରାଜଧାନୀ ଏବଂ ପ୍ରତିଦିନ ଦେଖିବା କି ପଜିଟିଭ ସଂଖ୍ୟା ବଢ଼ୁଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।